ନମସ୍କାର। ଆଜି ପବିତ୍ର ଦୀପାବଳି। ଏହି ଦୀପାବଳି ଅବସରରେ ମୋର ୟୁଟ୍ୟୁବର ସମସ୍ତ ବନ୍ଧୁ, ମା ଏବଂ ଭଉଣୀମାନଙ୍କୁ ମୋର ଆନ୍ତରିକ ଦୀପାବଳିର ଶୁଭକାମନା। ଜଗନ୍ନାଥ କରନ୍ତୁ ଆପଣଙ୍କ ଜୀବନରେ ଏହି ଦୀପାବଳିର ଆଲୋକ ସମଗ୍ର ଜୀବନକୁ ଆଲୋକିତ କରୁ। ଆଜି ଯେହେତୁ ଦୀପାବଳି, ମୁଁ ଭାବିଲି ଆଜି ସକାଳୁ ଯେ ଏ ସମ୍ପର୍କରେ ସାମାନ୍ୟ କିଛି କହିବି। ଆଗରୁ କହି ରଖୁଛି, ଆପଣମାନେ ଆଦୌ ଭାବିବେ ନାହିଁ ମୁଁ କୌଣସି ଦାର୍ଶନିକ କଥା କହୁଛି କି ମୁଁ ଯେ ଜଣେ ଭାରି ବଡ଼ ପଣ୍ଡିତ, ଆପଣଙ୍କୁ ଜ୍ଞାନ ଦେଉଛି। ମୁଁ ଆଦୌ ପଣ୍ଡିତ ନୁହେଁ କି ଜ୍ଞାନୀ ମଧ୍ୟ ନୁହେଁ। ମୁଁ ସାଧାରଣ ମଣିଷଟିଏ। ମୋ ଜୀବନର ଉପଲବ୍ଧିରୁ ମୁଁ ଆପଣଙ୍କୁ କିଛିଟା କହୁଛି। ଆଜି ଦୀପାବଳି। ଶତ ସହସ୍ର ଦୀପାବଳିରେ, ଦୀପାବଳିର ରୋଷଣୀରେ ଆଲୋକିତ ହୋଇ ଉଠିବ ସମଗ୍ର ଦୁନିଆ। ଆଜି ଦୀପାବଳିର ରୋଷଣୀରେ କାର୍ତ୍ତିକ ମାସର ଅମାବାସ୍ୟାର ରାତ୍ରିର ଘନଘୋର ଅନ୍ଧାର ମଧ୍ୟ କଟିଯିବ। ସାରା ଦୁନିଆ କେବଳ ଆଲୋକରେ ଝଲମଲ ହେବ। ଦୁନିଆଟା ଆଜି ଦୀପାବଳିର ଆଲୋକରେ ଝଲମଲ ହେବ, କିନ୍ତୁ ମଣିଷର ଜୀବନ ଯେଉଁ ତିମିରକୁ ସେଇ ତିମିରେ। ମାନେ ମଣିଷ ଜୀବନ ଯେଉଁ ଅନ୍ଧକାର ଭିତରେ ସେ ଅଛି, ସେଇ ଅନ୍ଧକାରରେ। ଆପଣମାନେ କହିପାରନ୍ତି, ମୁଁ ଏମିତି କଥାଟା କାହିଁ କହିଲି? ଆମେ ତ ପୁରା ଆଲୋକରେ ଅଛୁ, ଆଲୁଅରେ ଅଛୁ, ଆଉ ଅନ୍ଧାରରେ କେମିତି ରହିଲୁ? ତାର କାରଣ ହେଲା, ଏଇ ଯେଉଁ ମଣିଷ, ସେ ସବୁବେଳେ ତାର ଜୀବନ ସାରା ଆଲୁଅଟା ବାହାରୁ ଖୋଜିଥାଏ, ଆଲୋକଟାକୁ ବାହାରୁ ଖୋଜିଥାଏ। ଅଥଚ ତା ଜୀବନର ବିଡ଼ମ୍ବନା ଏହା ହେଲା ଯେ ତା ନିଜ ଭିତରଟା ଅନ୍ଧକାରରେ ପରିପୂର୍ଣ୍ଣ। ବାରମ୍ବାର କହୁଛି, ଏ ଦାର୍ଶନିକ କଥା ନୁହଁ, ଆକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇ ଯେଉଁ ଅନ୍ଧକାର, ଇଏ ଆଜି ଏଇ ଜୀବନରେ ନୁହଁ, ଜନ୍ମ ଜନ୍ମ ଧରି ଆମେ ଅନ୍ଧକାର ଭିତରେ ହିଁ ଆମର ଜୀବନ ଯାତ୍ରା ଚଲେଇଛୁ। ଆମ ଭିତରେ ସହସ୍ର ସୂର୍ଯ୍ୟର ଜ୍ୟୋତି ଝଲମଲ ହେଉଛି, ଆମ ଭିତରେ ସହସ୍ର ଦୀପାଳିର ରୋଷଣୀ ଝଲମଲ ହେଉଛି, ଆମ ଭିତରେ ପ୍ରତି ମୁହୂର୍ତ୍ତରେ ଜ୍ୟୋତି ଝଲମଲ ହେଉଛି, କିନ୍ତୁ ସେ ଆଲୋକରେ ଆମେ ଆଲୋକିତ ହେଇପାରୁନାହିଁ। ଦୀପ ତଳଟା ଯେମିତି ଅନ୍ଧକାର, ଦୀପ କହନ୍ତି ଦୀପ ତଳ ଅନ୍ଧାର, ଅବିକଳ ସେମିତି ଆମେ ସମଗ୍ର ଜୀବନ ଅନ୍ଧାର ଭିତରେ ହିଁ ଜିଇଁ ଚାଲିଛେ। ବାହାରେ ଯେତେ ଆଲୁଅ ଥିଲେ ଆମ ଜୀବନରେ ତାର କିଛି ଅର୍ଥ ନାହିଁ, ମୂଲ୍ୟ ନାହିଁ। ମୁଁ ଖୁବ୍ ସରଳ ଭାବରେ ବୁଝେଇ ଦେଉଛି। ଧରାଯାଉ ଆମର ଏ ଶରୀରଟା ମଧ୍ୟ ଗୋଟେ ଘର ସଦୃଶ, ଏ ଶରୀରଟା ବି ଗୋଟେ ଘର ଭଳି। ଏମିତି ଦେଖିଲେ ଏ ଶରୀରଟା ଘର ଭଳି, ଏ ଶରୀରଟା ଦୀପ ଭଳି ଏବଂ ଏ ଶରୀରଟା ମଧ୍ୟ ଗୋଟେ ମନ୍ଦିର ଭଳି। ଧରାଯାଉ ଏ ଶରୀରଟା ଗୋଟେ ଘର ଭଳି। ଆମେ ଆମ ଘର ଭିତରେ ଅଛେ, ଲାଇନ୍ କଟିଗଲା, ରାତି ହେଇଛି, ସନ୍ଧ୍ୟା ହେଇଛି, ଲାଇନ୍ କଟିଗଲା। ଆମ ଘରେ ବହୁତ LED light ଅଛି, ବହୁତ ସବୁ ଘରେ ବାର ଲାଇଟ୍ ଅଛି, ଆଲୁଅ ଜଳୁଛି। ଲାଇନ୍ କଟିଗଲା, ସାରା ଘରଟା ଅନ୍ଧକାର ହେଇଗଲା। କିନ୍ତୁ ତମ ଘର ବାହାରେ ରାସ୍ତାରେ ଇଲେକ୍ଟ୍ରିକ୍ ଖୁଣ୍ଟରେ ଯେତେ ହାଇ ପାୱାର ମ୍ୟାକ୍ସ ଲାଇଟ୍ ଜଳୁଥାଉ, ତମର ପଡ଼ୋଶୀ ଘରେ, ଦି ପଟ ପଡ଼ୋଶୀ ଘର ସାମ୍ନା ଘରେ ଯେତେ ଆଲୁଅ ଜଳୁଥାଉ, ସେ ଆଲୋକରେ ତମ ଘରଟା ଆଲୋକିତ ହେବ କି ନା? କାରଣ ତମ ଘର ଭିତରେ ଲାଇନ୍ କଟିଯାଇଛି, ତମେ ଅନ୍ଧାରରେ ଅଛ। ଆଜି ସେଇ ଅନ୍ଧକାର ଘର ଭିତରେ ରହିଲା ବେଳେ, ସେ ଅନ୍ଧାର ଭିତରେ ତମେ ଯଦି ମହମବତୀଟା ଖୋଜିବାକୁ ଯାଉଛ, ହୁଏତ କୋଉଠି ଝୁଣ୍ଟି ପଡୁଛ, ହୁଏତ କୋଉଠି କାକୁ ଟେବୁଲରେ କି ଡାଇନିଂ ଟେବୁଲରେ ଗୋଡ଼ ମାଡ଼ ହେଇକି ବାଜି ଯାଇପାରେ। ସେ ଅନ୍ଧାର ଭିତରେ ତମକୁ ଯେହେତୁ କିଛି ଦିଶୁନି, କିଟିମିଟି ଅନ୍ଧାର ଘର ଭିତରେ ତମେ କୋଉଠି ପଡ଼ିଯାଇପାର। ତେଣୁ ବାହାରେ ରାସ୍ତାରେ ଯେତେ ଆଲୁଅ ଥିଲେ ବି, ପଡ଼ୋଶୀ ଘରେ ଯେତେ ଆଲୁଅ ଥିଲେ ବି, ତା ସହିତ ତମର କିଛି ସମ୍ପର୍କ ନାହିଁ। ତମ ନିଜ ଘର ଭିତରେ ଲାଇନ୍ କଟିଯାଇଛି, ତମେ ଅନ୍ଧାର ଭିତରେ ଯାଉଛ। ଅବିକଳ ସେମିତି ଆମ ଜୀବନ। ଆମେ ପ୍ରକୃତରେ ବାହାର ଯେତେ ଆଲୁଅ ଥିଲେ ମଧ୍ୟ ଆମ ଜୀବନର ଯାତ୍ରା ଏକ ଅନ୍ଧକାର ଭିତରେ ଯାଉଛି। ତେଣୁ ଅନ୍ଧାର ଭିତରେ ଯେମିତି ଘରେ ଚାଲିଲେ କୋଉଠି ଝୁଣ୍ଟିକି ଜଣେ ପଡ଼ିପାରେ, ଯେଉଁ ମଣିଷଟି ଅନ୍ଧକାର ଭିତରେ ଯାତ୍ରା କରୁଛି ତା ଜୀବନରେ ଦୁଃଖ ନିଶ୍ଚୟ ଆସିବ। ଦୁଃଖ, ଜଳା ଯନ୍ତ୍ରଣା, ଅଭାବ, ଅସନ୍ତୋଷ ସବୁ ପ୍ରକାର ଆସିବ। କାରଣ ସେ ଆଲୁଅକୁ ଦେଖିପାରୁନାହିଁ, ଆଲୁଅ କ'ଣ ସେ ଜାଣୁନି। ଅନ୍ଧାର ଭିତରେ ସେ ମହମବତୀକୁ ଅଣ୍ଡାଳିଲା ବେଳକୁ ହୁଏତ ତା ହାତରେ ବହିଟେ ପଡ଼ିପାରେ, ତା ହାତରେ ଗୋଟେ ବାଲ୍ଟିଟେ କି ଡିବାଟେ କି କ'ଣ ପଡ଼ିପାରେ, କାରଣ ଅନ୍ଧାରେ ସେ ଦେଖିପାରୁନି। ଅବିକଳ ସେମିତି ଯେହେତୁ ଆମର ଜୀବନ ଅନ୍ଧାକାରରେ, ତେଣୁ କୋଉଟା ଠିକ, କୋଉଟା ଭୁଲ, କୋଉଠି କରିବା, କୋଉଟା ନ କରିବା, କୋଉ ପ୍ରକାର ପଦକ୍ଷେପ ନେବା, ଆମେ ସବୁବେଳେ ଦ୍ୱନ୍ଦ୍ୱରେ ଥାଉ, ଚିନ୍ତାରେ ଥାଉ, ଚିନ୍ତାଗ୍ରସ୍ତ ଥାଉ, ଠିକ ନିଷ୍ପତ୍ତି ନେଇପାରୁନାହିଁ। ତେଣୁ ଆମ ଜୀବନରେ ଯାହା ଆମେ ଦୁଃଖ ପାଉ, ଦୁଃଖ ଜଳା ଯନ୍ତ୍ରଣା ପାଉ, ସେଟା ଆମ ନିଜ ଅର୍ଜିତ, ତାକୁ କେହି ଆମ ଉପରେ ନଦି ଦଉନାହିଁ। ମଣିଷ ଯେତେବେଳେ ଦୁଃଖ ପାଏ, କଷ୍ଟ ପାଏ ଯେକୌଣସି କାରଣରୁ, ସିଏ ଭାବେ ତାକୁ ଈଶ୍ୱର ଦୁଃଖ ଦେଲେ ବୋଲି। ନା, ଈଶ୍ୱର ଦୁଃଖ ଦିଅନ୍ତିନି। ଈଶ୍ୱର କ'ଣ ତମର ଶତ୍ରୁ? ନା, ଆମେ ଆମର ନିଜର କର୍ମ ଦ୍ୱାରା ଅର୍ଜିତ କର୍ମ ପାଇଁ ଦୁଃଖ ପାଇଥାଉ। ସେଣିକି ରୋଗରେ ପଡ଼ୁ କି ସାମାଜିକ ଜୀବନରେ ହଉ, ଚାକିରି ଜୀବନରେ ହଉ, ଯାହା ହଉ, ବୈବାହିକ ଜୀବନରେ ମଧ୍ୟ ଏପରିକି ହଉ, ଆମେ ଆମର ନିଜ କର୍ମ ଅନୁସାରେ ଫଳ ପାଇଥାଉ। ଏବଂ ଏଇ ଯେଉଁ ଦୁଃଖ ପାଇଥାଉ, ମୁଁ ଫେରେ ବାରମ୍ବାର କହୁଛି ଆଜି ଦୀପାବଳିରେ, ଆମର ଜୀବନର ଯାତ୍ରାଟା ଅନ୍ଧକାର ଭିତରେ। ଏ ଜୀବନଟା, ଏଇ ଯେଉଁ ଶରୀରଟା ମଧ୍ୟ ଗୋଟେ ଦୀପ ଭଳି, ଏ ଶରୀରଟା ଗୋଟେ ଦୀପ ଭଳି। ଆଉ ସବୁଠାରୁ ଈଶ୍ୱରଙ୍କର ଚମତ୍କାରିତା କ'ଣ ଜାଣନ୍ତି? ଏ ଶରୀର ଭିତରେ ଯେଉଁ ଦୀପଟା ଜଳୁଛି, ତା ଦେହରେ ବତି ନାହିଁ କି ତେଲ ନାହିଁ। ବିନା ବତିରେ, ବିନା ତେଲରେ କିନ୍ତୁ ଏ ଦୀପ ଜଳି ଚାଲିଛି। ଯେତେ ଦିନ ଯାଏ ଏ ଦୀପ ଜଳୁଥିବ, ଆମେ ଏ ସଂସାରରେ ଥିବା। ଯେତେବେଳେ ଦୀପ ଲିଭିଯିବ, ଆମେ ବି ଚାଲିଯିବା। ଦୀପ ଜ୍ୟୋତି ନୁହେଁ, ଦୀପରେ ଯେଉଁ ଦୀପଟା ଯେଉଁ ଜଳି ଉଠୁଛି, ସେଟା ଜ୍ୟୋତି ଜଳି ଉଠୁଛି। ଜ୍ୟୋତିଟା ସବୁବେଳେ ଆକାଶର, ଦୀପଟା ସବୁବେଳେ ମାଟିର, ପୃଥିବୀର। ଯେତେବେଳେ ଦୀପଟା ଲିଭିଯାଏ, ସେ ଜ୍ୟୋତି ବା ଆଲୋକ ଶିଖା, ଜ୍ୟୋତି ଆକାଶର, ସେ ଆକାଶରେ ଉପରକୁ ଯାଇ ମିଳେଇଯାଏ। ଦୀପଟା ଏଇ ମାଟିରେ ପଡ଼ି ରହେ, ମାଟିରେ ମିଶିଯାଏ। ଅବିକଳ ଆମର ଶରୀର ଯେତେବେଳେ ଆ ଭିତରର ଜ୍ୟୋତିଟା ଲିଭି ଯାଉଛି ବା ଆତ୍ମା, ସିଏ ପରମାତ୍ମାଙ୍କ ସହିତ ଆକାଶରେ ମିଳେଇ ଯାଉଛି ଏବଂ ଆମର ଯେଉଁ ଶରୀରଟା, ମାଟି ରୂପକ ଶରୀର ଏଇଟା, ସେ ଏଇ ମାଟିରେ ମିଶି ଯାଉଛି। ତେଣୁ ଏ ଶରୀରଟା ହେଲା ମଧ୍ୟ ଗୋଟେ ଦୀପ ସଦୃଶ। ଏବଂ ଏଇ ଦୀପ ଯେଉଁ ଜଳୁଛି, ମୁଁ ବାରମ୍ବାର କହିଲି, ଦୀପ ଜ୍ୟୋତି ନୁହଁ, ଜ୍ୟୋତି ଅଲଗା, ଦୀପ ଅଲଗା। ଏଇ ଯେଉଁ ଜ୍ୟୋତି ଜଳୁଛି, ଏଇ ଜ୍ୟୋତିଟା ଯଦି ପ୍ରକୃତରେ ଏମିତି ଆମେ ତ ଜିଇଁ ରହିବା ପାଇଁ ଆମେ କହୁଛେ ସେଟା ଜଳୁଛି, କିନ୍ତୁ ପ୍ରକୃତରେ ସେ ଜ୍ୟୋତିକି ଆମେ ଦେଖିପାରୁନାହୁଁ ବା ସେ ଜ୍ୟୋତିରେ ଆମ ଭିତରଟା ଆଲୋକିତ ହେଇପାରୁନାହିଁ। ଆଜି ଦୀପାବଳିରେ ବାହାରେ ଅନେକ ଆଲୁଅ, କିନ୍ତୁ ଆମ ଭିତରଟା ଅନ୍ଧାର। ଏବଂ ଏଇ ଅନ୍ଧକାର ଭିତରେ ଯଦି ଧ୍ୟାନର ଜ୍ୟୋତିଟା ଜଳି ଉଠିବ, ତାହେଲେ ଏ ସାରା ଜୀବନଟା ହେଉଛି ଦୀପାବଳି ହିଁ ଦୀପାବଳି। ବାହାରେ ଆଜି ଦୀପାବଳିରେ ବାହାରେ ଅସଂଖ୍ୟ ରୋଷଣୀ, ଅସଂଖ୍ୟ ଦୀପାବଳିର ଆଲୋକ, କିନ୍ତୁ ଆମ ଭିତରଟା ବାରମ୍ବାର କହୁଛି ଅନ୍ଧାର। ଏ ଅନ୍ଧାରଟାକୁ ଆଲୋକିତରେ ପରିଣତ କରିବା ପାଇଁ ଯଦି ଧ୍ୟାନର ଜ୍ୟୋତିଟା ଜଳି ଉଠିବ, ତାହେଲେ ଆମ ଜୀବନର ପ୍ରତ୍ୟେକ ଦିନ ଗୋଟେ ଦୀପାବଳି ହିଁ ଦୀପାବଳି। ମୋର କହିବାର କଥା ହେଲା, ଯଦି ନିଜ ଭିତର ଅନ୍ଧକାରଟାକୁ ଦୂରେଇ ଦେବାକୁ ଚାହୁଁଛନ୍ତି ବନ୍ଧୁ, ଧ୍ୟାନସ୍ଥ ହୁଅନ୍ତୁ, ଧ୍ୟାନୀ ହୁଅନ୍ତୁ, ଧ୍ୟାନର କରିସ୍ମା କ'ଣ ଜାଣନ୍ତୁ। ଯେଉଁ ମଣିଷ ଧ୍ୟାନୀ ହୋଇଗଲା, ଧ୍ୟାନୀ ହୋଇଗଲା ମାନେ ତା ଭିତରଟା ଆଲୋକିତ ହୋଇ ଉଠିଲା ଏବଂ ଆଲୋକର ରୋଷଣୀରେ କେହି ପଥ ହୁଡ଼େ ନାହିଁ, ଠିକ ମାର୍ଗ ପାଇଯାଏ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣମାନଙ୍କୁ ସେ ଧ୍ୟାନୀ ହେବାରେ ସାହାଯ୍ୟ କରନ୍ତୁ।
ଧ୍ୟାନସ୍ଥ ହେବା ପାଇଁ ଆପଣଙ୍କ ଭିତରେ ଉତ୍ସାହ, ଉଦ୍ଦୀପନା, ଜାଗରଣ ସୃଷ୍ଟି ହେଉ ଏବଂ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଆଲୋକିତ ପଥରେ ଏ ଯାତ୍ରା ଜାରି ରହିଥାଉ। ଆଜି ଦିନରେ ମୋର ଏତିକି କାମନା। ଦୀପାବଳିର ଶୁଭକାମନା ବାରମ୍ବାର ଦେଉଛି। ଖୁବ୍ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ଆପଣଙ୍କର ଜୀବନର ଯାତ୍ରା ଆଲୋକିତ ହୋଇ ଉଠୁ। ଏବଂ ଆଜିଠାରୁ ସଂକଳ୍ପ ନିଅନ୍ତୁ, ଏ ଯାତ୍ରା ବାହାରର ନ ହଉ, ଏ ଯାତ୍ରା ଆଜିଠାରୁ ଅନ୍ତର୍ଯାତ୍ରା ହେଉ, ଭିତରର ଯାତ୍ରା ହେଉ। ଆଉ ଅଧିକା କିଛି କହୁନି, ଆଜି ପାଇଁ ରହିଲି। ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଯଦି ଉଚିତ ମନେ କରନ୍ତି ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।